ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ପୁଣି ଥରେ ନେବାକୁ ଚାହିଁବି। କାହିଁକି ହଠାତ୍ ଦର ବଢ଼ିଲା? ଏଇ ଟାଇମ୍ରେ ନର୍ମାଲି କେମିତି କ'ଣ ଦର ରହିବା କଥା ଏବଂ କେତେ ବଢ଼ିଲା?
ବାଙ୍ଗାଲୋର ଅଦା ବନ୍ଦ ହେଇଗଲା। ବନ୍ଦ ହେବାରୁ କୋରାପୁଟରେ ଯେଉଁ କୋଭିଡ଼ ହେଲା 2 ବର୍ଷ, ଅଦା ରାଗ 10 ଟଙ୍କା 5 ଟଙ୍କା ଆସିଲେ କେହି ନେଲେନି, ଆଉ ସେଇ ଯେ ଚାଷ କମ୍ ହେଲା, ରେଟ୍ ବଢ଼ିଗଲା। ଆଉ ରସୁଣ ବଢ଼ିନି ତ, ସେଇ 100 ଟଙ୍କା ଅଛି।
ରସୁଣ କଥା କାହିଁକି ହଠାତ୍?
ଆଉ
କେତେ ଦିନ ପର୍ଯ୍ୟନ୍ତ ଏମିତି ଦର ବଢ଼ିବ?
ରସୁଣ ଲିମିଟ୍ ରହିବ, ଅଦାଟା ମାସେ 2 ମାସ ରହିବ, ନୂଆ ଅଦା ବାହାରିଲା ଯାଏଁ କମିବ।
ଇଏ ଯୋଉ ଅଦା ରହିଛି, ଇଏ କୋଉ ଅଦା? ପୁରୁଣା ଅଦା?
ଇଏ ପୁରୁଣା ଅଦା, ପୁରୁଣା ଅଦା, ଆର ବର୍ଷର ଅଦା। ଆଉ
ଲୋକମାନଙ୍କର ଚାହିଦା କେମିତି କ'ଣ ରହିଛି?
ଯିଏ କିଲୋ ନେବା କଥା 250 ନେଉଛି, ବହୁତ ମ୍ୟାକ୍ସିମମ୍ ରେଟ୍ ହେଇଗଲା।
ଆପଣ ଶୁଣିଥିଲେ, ଇଏ ହେଉଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଆଉ କିଛି ଗ୍ରାହକ ମଧ୍ୟ ରହିଛନ୍ତି। ଆପଣ ବି ଏଠି କିଣୁଛନ୍ତି, ଆମେ ଦେଖୁଥିଲୁ ଅଦା ରସୁଣ ରେଟ୍ କେମିତି କ'ଣ ରହିଛି ଯେତେବେଳେ ଅଧିକ ଅଚାନକ ବଢ଼ିଯାଇଛି କୁହାଯାଉଛି?
ରେଟ୍ ତ ଆଗରୁ ଥିଲା କେଜି ପ୍ରତି 60 ଟଙ୍କା 70 ଟଙ୍କା ଥିଲା, ଏବେ କେଜି ହେଇଗଲାଣି 200 ଟଙ୍କା। ସେଇ ରେଟ୍ରେ ବଢ଼ୁଛି, ବହୁତ ବଢ଼ିଗଲା, ଦେଢ଼ ଗୁଣା 2 ଗୁଣା ରେଟ୍ ବଢ଼ିଗଲା।
ବାଧୁଛି ନା ନାହିଁ? କାହିଁକିନା ଅଦା ରସୁଣ ନେସେସରି ଥାଏ ରୋଷେଇ ଘରେ ଗୃହିଣୀମାନଙ୍କ ପାଇଁ।
ଆଜ୍ଞା, ତେଣୁକରି ଅଦା ରସୁଣ ତ ନିହାତି ନେବା ଦରକାର। ପ୍ରାଇସ୍ ବଢ଼ିଯାଇଛି ଯେଉଁ ମୁଁ ଅଧ କିଲୋ ନେବା ଜାଗାରେ 250 ଗ୍ରାମ ନେଉଛି, ଏହା ହେଉଛି।
ନିଶ୍ଚୟ ରୂପେ ସ୍ନିଗ୍ଧା, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଅଦା ରସୁଣର ଦର ବଢ଼ିଛି ଏବଂ ସୁଧାକର ପଣ୍ଡା ମଧ୍ୟ ସୂଚନା ଯାହା ଦେଉଥିଲେ ଯେ ପାଖାପାଖି ଗୋଟେ ମାସରୁ ଅଧିକ ସମୟ ଲାଗିବ ଏ ଦର ନିୟନ୍ତ୍ରଣକୁ ଆସିବା ପାଇଁ। ରସୁଣର ଯଦି ଛୋଟ ରସୁଣ କଥା କହିବି, ତା ଦର 50-60 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ତା ରେଟ୍ ମଧ୍ୟ 20-30 ଟଙ୍କା ରହିଥାଏ। ତେଣୁ କୋଉଠି ନା କୋଉଠି ଦର ବଢ଼ିଛି, ଅଦାର ବି ବଢ଼ିଛି, ରସୁଣର ବି ବଢ଼ିଛି, ଉତ୍ପାଦନ କମ୍ ଅଛି ଏବଂ ଯେଉଁ କଥା କୁହାଯାଉଥିଲା କୋରାପୁଟରେ କୋଭିଡ ପାଇଁକା ମଧ୍ୟ ଆମ ରାଜ୍ୟରେ ଯେଉଁ ଅଦା ଉତ୍ପାଦନ କରାଯାଏ ତା ମଧ୍ୟ ହ୍ରାସ ପାଇଛି। ତେଣୁ ଏସବୁର ମିଶ୍ରିତ ପ୍ରତିକ୍ରିୟା ପଡ଼ିଛି ବଜାର ଦର ଉପରେ।